ନାଇଁ ନଗମା, ନାଇଁ। ଅନେକ ଚେଷ୍ଟା କରି ଆଇନରୁ ମୁଁ ତୁମକୁ ମୁକାଳିଛି, ଆଉ ମୋ ଆଖି ଆଗରୁ ମୁଁ ଦୂରେଇ ଦେବାକୁ ଚାହେଁନି। ତମେ ମୋରି ଆଖି ଆଗରେ ରହିବ, ଆଉ ସବୁଦିନ ପାଇଁ ମୁଁ ତୁମକୁ ହିଁ ଦେଖିବି।
ମତେ ଆଉ କ'ଣ ଦେଖିବ ଯେ?
ତମର ଏ ଦେବୀ ସୁଲଭ ରୂପକୁ। ବିବାହ ପୂର୍ବରୁ ତମ ଯୌବନକୁ କ୍ଷତବିକ୍ଷତ କଲି, ବିବାହ ପରେ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଲି। ଏଇ ମୁଁ ତ ମଣିଷ ନୁହଁ, ମୁଁ ଗୋଟାଏ ମୂର୍ଖ। ମତେ ତମେ କ୍ଷମା କରିଦିଅ।
ଛି, ଏମିତି କହି ତମେ ମୋ ଆଗରେ ନିଜକୁ ଛୋଟ କରିଦିଅନି। ଦେଖ, ତମେ ଅନୁତାପ କରିଛ, ଅନୁତାପ ନିଆଁରେ ଆଜି ପର୍ଯ୍ୟନ୍ତ ଜଳୁଛ, ସେତିକି କ'ଣ ମୋ ପାଇଁ ଯଥେଷ୍ଟ ନୁହଁ?
ହଁ।
ଅନୁତାପ ହେଉଛି ମଣିଷର ସବୁଠୁ ବଡ଼ ପ୍ରାୟଶ୍ଚିତ।
ଆରେ।
ଆରେ, କାହା କଥା କହୁଛୁ ରେ ମା? କିଏ ଅନୁତାପ କରିବ? ସୀମା, ସେ ଜ୍ଞାନ ତା ପାଖରେ ଅଛି?
କଣ ହେଇଛି କି ବାପା?
ଦେଖ ଦେଖ, ସୀମା ତୋ ପାଖକୁ ଡିଭୋର୍ସ ନୋଟିସ୍ ପଠେଇଛି।
What?
ନେ ଦେଖ।
Divorce notice?
Divorce notice?
ହଁ, ଡିଭୋର୍ସ ନୋଟିସ୍। ଆସନ୍ତା କାଲି ତୋତେ ଯାଇ କୋର୍ଟରେ ହାଜର ହେବାକୁ ପଡ଼ିବ। ନେ, ତା ପୂର୍ବରୁ ସେଥିରେ ଗୋଟେ ସିଗ୍ନେଚର କରିଦେ। ସେଭଳି ବୋହୂ ଆମର ଦରକାର ନାହିଁ। ସିଗ୍ନେଚର କର ସେଥିରେ।
ଠିକ ଅଛି ବାପା।
ନା, ଆପଣଙ୍କ ପୁଅ ସେଥିରେ ସିଗ୍ନେଚର କରିବେନି।
କାହିଁକି ସିଗ୍ନେଚର କରିବନି? କଣ ପାଇଁ ସିଗ୍ନେଚର କରିବନି ସେ?
ବାପା।
ଯିଏ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା, ତାକୁ ମୋ ଘରକୁ ମୁଁ ବୋହୂ କରି ପୁଣି ଆଣିବି ନାହିଁ?
ଡାଡି, ଡାଡି।
ଆରେ ମା ମିତା!
ବେ ମିତା, ତୁ?
ଆରେ, ତୁ କଣ କେମିତି ହଠାତ୍ ଚାଲି ଆସିଲୁ? ଆଁ? କଣ ହେଇଛି? କାନ୍ଦୁଛୁ କାହିଁକି?
ମିତା!
ମା!
ମିତା, କ'ଣ ହେଇଛି ତମର?
ବେ, ତୁ କଥାଟା ନ କହିଲେ ଆମେ ଜାଣିବୁ କେମିତି?
ଆରେ,
କହ, କଣ ହେଇଛି?
ଓହୋ, କ'ଣ?
କଣ?
ସବୁ କିଛି ସରିଯାଇଛି ଭାଇ।
କଣ?
ମୋ ଶାଶୁଘର ଲୋକ ମତେ ମାଡ଼ ମାରି ଏ ଘରୁ ବାହାର କରିଦେଲେ।
ହଟ୍!
ହଁ, କିନ୍ତୁ କାହିଁକି ମିତା? କଣ ପାଇଁ ସେମାନେ ତୋତେ ମାରିବାକୁ ଗଲେ?
ସେମାନେ ସବୁ କଥା ଜାଣି ସାରିଛନ୍ତି ଡାଡି।
କଣ ହେଇଗଲା ବେ? ହଁ, ସବୁ କଥା ଜାଣିଲେ ବୋଲି ତୋତେ ମାଡ଼ ମାରିବେ, ଘରୁ ବାହାର କରିଦେବେ? ବାପା, ବାପା, ମତେ ଏବେ ପରମିଶନ ଦିଅ, ମୁଁ ଯିବି, ସେ ମା ପୁଅ ଦିଟାକୁ ଆଣି କୋର୍ଟରେ କାଠଗଡ଼ାରେ ଠିଆ କରେଇବି।
ଆରେ, କଣ ହବ ଏଇଟା?
ସାଲା!
ୟା ଦ୍ୱାରା ଲାଭ କ'ଣ ହବ? ମିତା କ'ଣ ତାଙ୍କ ଶାଶୁଘରକୁ ଫେରି ଯାଇପାରିବେ? ସବୁ ସମସ୍ୟାର କ'ଣ ସମାଧାନ ହେଇଯିବ?
ତାମାନେ ତମେ କହୁଛ ମୋ ଭଉଣୀ କି ଗୋରୁ ଗାଈ ଭଳି ମାଡ଼ ମାରିବେ, ଘରୁ ବାହାର କରିଦେବେ, ଏସବୁ ଦେଖି ଶୁଣି ଆମେ ଚୁପଚାପ ରହିବୁ?
ହଁ, ଆମେ ଚୁପଚାପ ରହିବା, ଯେହେତୁ ଆମେ ଝିଅ ପକ୍ଷ।
ଏଇ, ତମ କଥାରେ ମୁଁ ଏକମତ ହେଇପାରିବିନି ବାବା। ମୁଁ ଏବେ ଯିବି, ସେମାନଙ୍କୁ କୋର୍ଟର କାଠଗଡ଼ାକୁ ଟାଣି ଆଣିବି। ହଁ।
ଦେଖ, ଏମିତି କଲେ କଥାଟା ଆହୁରି ବଢ଼ିବ। ମୋ ମତରେ ତ ମିତାକୁ ସାଙ୍ଗରେ ଧରି ତା ଶାଶୁଘରକୁ ଯାଇ ତା ଶାଶୁ ଆଉ ସ୍ୱାମୀକି ବୁଝେଇ ସୁଝେଇ ମିତାକୁ ସେଠି ଛାଡ଼ି ଦେଇକି ଆସିବ।
ହଁ ରେ ମା, ମୁଁ ବି ଠିକ ସେଇ କଥା ଭାବୁଛି।
ଠିକ ଠିକ, ହଁ।
ହଁ।
ନାଇଁ ଡାଡି, ମରିବା କଥା ଯଦି ଏଇଠି ମରିବି, ସେମାନଙ୍କ ମୁହଁ ମୁଁ ଚାହିଁବିନି।
ଏ ମା, କାହିଁକି ଅବୁଝ?
ନା, ତୁ କାହିଁକି ଏମିତି ହଉଛୁ? ଧୈର୍ଯ୍ୟ ଧର।
ଛି ମିତା!
ଆମେ ଅଛୁ ପରା। ବାପା, ବାବା।
ଆରେ, ଏମିତି ଅବୁଝା ହୁଅନି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ମଣିଷ ଜୀବନରେ ଏମିତି ଅନେକ ବାଧାବିଘ୍ନ ଆସିବ, ତାକୁ ସାମ୍ନା ନ କଲେ ତମେ ହାରିଯିବ ମିତା, ହାରିଯିବ ତମେ।
ହଁ ରେ ମା, ନଗ୍ମା କିଛି ଭୁଲ କଥା କହୁନି। ଗୋଟେ ବିବାହିତା ଝିଅ ତା ବାପ ଘରେ 2 ଦିନର କୁଣିଆ। ତା ଶାଶୁ ଘର ହଉଛି ତା ପାଇଁ କର୍ମକ୍ଷେତ୍ର। ଯେତେ ଦୁଃଖ କଷ୍ଟ, ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ଅସଜଡ଼ା ଘରକୁ ତତେ ସଜାଡ଼ିବାକୁ ହବ ରେ ମା।
ହଁ ମିତା।
ଜମା ଅବୁଝା ନା, ମୋ କଥା ମାନେ ତୋ ଶାଶୁ ଘରକୁ ଫେରିଯା। ଏ ସମ୍ବିତ, ଆରେ ତୁ ଆଉ ଠିଆ ହେଇଛୁ କଣ?
ବାବା।
ମିତାକୁ ନେଇ ଶୀଘ୍ର ବାହାରି ପଡ଼।
ଠିକ ଅଛି ବାବା, ତମରି କଥା ମାନି ମୁଁ ଯାଉଛି।
ହଁ।
ଆଉ ଯଦି ସେଠି କିଛି ଅପ୍ରୀତିକର ପରିସ୍ଥିତି ଘଟେ, ମୁଁ ତ ମୋ ଭଉଣୀକି ଫେରେଇ ଆଣିବି ସତ, ହେଲେ ସେ ମା ପୁଅ ଦି ଜଣଙ୍କୁ ଛାଡ଼ିବିନି।
ଏଇ ଦେଖିଲେ।
କୋର୍ଟର କାଠଗଡ଼ାରେ ଠିଆ କରେଇବି।
ଏଇ Sambit, Sambit, ଆରେ ମୋ କଥା ଟିକେ ଶୁଣୁ।
Yes, it is my promise.
ଆରେ ଶୁଣୁ ସମ୍ବିତ, କଣ କରିବ ମଣିଷ? କାହିଁକି ତାକୁ କହିଲି କେଜାଣି? ସେ ଯେମିତି ଏକ ଜିଦିଆ ପିଲା ଗଲାଣି ମାନେ କଣ ନାହିଁ କଣ କରି ବସିବ। କଣ କରିବି ମୁଁ?
ନାଇଁ ମିତା, ତମେ ତମ ଭାଇଙ୍କ ସାଙ୍ଗରେ ଯିବନି, ତମେ ମୋ ସାଙ୍ଗରେ ଯିବ।
ଭାଉଜ,
ଆଉ ମୁଁ ତମକୁ ନେଇ ତମ ଶାଶୁଘରକୁ ଯିବି, ହେଲା?
ଭାଉଜ,
କଣ କହିଲୁ ନଗ୍ମା? ତୁ ମିତାକୁ ନେଇ ତା ଶାଶୁ ଘରକୁ ଯିବୁ?
ଆଉ କ'ଣ କରିବି କହୁନାହାନ୍ତି? ଆପଣଙ୍କ ପୁଅ ଯେମିତି ଜିଦଖୋର ଲୋକ, ଗଲେଣି ମାନେ ସେ ନିଶ୍ଚୟ କିଛି ଗଣ୍ଡଗୋଳ କରି ବସିବେ। ବାପା।
ହଁ, ସେଇଟା ବି ଠିକ କଥା।
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ସେଠିକି ଯାଇ ସବୁ କିଛିର ସମାଧାନ କରିକି ଆସିବି।
ହଁ ରେ ମା, ମୁଁ ବି ଠିକ ସେଇଆ ଭାବୁଛି।
ହେଲା?
ସମ୍ବିତ ଯିବା ଅପେକ୍ଷା ତୋ ଯିବାଟା ବରଂ ଖୁବ ଭଲ ହବ। ହଁ ମିତା, ଯା ମା, ଆଉ
ମିତା।
ହେଲେ ଡାଡି,
ଡେରି କରନା, ଯା। ତୋ ଭାଉଜ ତୋ ସାଙ୍ଗରେ ଯାଉଛି, ତୋର କିଛି ଅସୁବିଧା ହବନି।
ମତେ ବା ଡର ଲାଗୁଛି।
ଯା, କିଛି ଅସୁବିଧା ହବନି, ଯା।
ମିତା, ମୁଁ ପରା ତମ ସାଙ୍ଗରେ ଯାଉଛି, ଆସ ମୋ ସାଙ୍ଗରେ।
ଯା ଯା।
ଆସ।